ମାତ୍ର କେଇ ଘଣ୍ଟା ବର୍ଷାରେ ସମ୍ପୂର୍ଣ୍ଣ ବେହାଲ ହୋଇପଡ଼ିଛି କଟକ ସହର। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଏ ଭିଜୁଆଲ୍ସ ସବୁ ଦେଖେଇବେ। ଏ ଭିଜୁଆଲ୍ସ ଯେଉଁ ରହିଛି, ଏ ଅଞ୍ଚଳର ହେଉଛି ଫ୍ରେଣ୍ଡସ୍ କଲୋନୀ ଅଞ୍ଚଳ, ଯେ ଆପଣ ବି ଜାଣିଛନ୍ତି, ଏ ଗତ କିଛି ଦିନ ତଳେ ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ବସ୍ ଡ୍ରେନ୍କୁ ଉଦ୍ଘାଟନ କରିଥିଲେ। ବକ୍ସ ଡ୍ରେନ୍ ହେଲା ପରଠୁ ସମସ୍ତ ଲୋକମାନଙ୍କ ମଧ୍ୟରେ ଆଶା ଥିଲା ଯେ ଏଇ ଅଞ୍ଚଳରେ ପାଣି ଜଳମଗ୍ନ ହେବ ନାହିଁ, ପାଣି ସବୁ ଖସିଯିବ। କିନ୍ତୁ ଯେଉଁ କଥାକୁ ସେଇ କଥା, ବର୍ଷ ବର୍ଷ ଧରି ଏଇ ଯେଉଁ ସମସ୍ୟା ରହିଛି, ଏ ସମସ୍ୟା ଏବେ ପର୍ଯ୍ୟନ୍ତ ବି ସେୟା ରହିଛି। ନା ୟାକୁ ସିଏମ୍ସି ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଉଛି, ନା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଯେଉଁ ଲୋକମାନଙ୍କ କଥା କହିବା, ଏଇ ଅଞ୍ଚଳରେ ପ୍ରାୟ 100ରୁ 200 ପରିବାର ଲୋକ ଏଇଠି ବସବାସ କରୁଛନ୍ତି। ସମସ୍ତଙ୍କ ଘରେ ଜଳମଗ୍ନ ହୋଇ ରହିପଡ଼ିଛି। ଆପଣ ଭିଜୁଆଲ ଦେଖିପାରୁଥିବେ କିଭଳି ଭାବେ ଲୋକମାନେ ଏଇଠୁ ଏଇ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି। ଆମ ସହିତ କିଛି ଅଛନ୍ତି ସ୍ଥାନୀୟ ବାସିନ୍ଦା, ସିଧାସଳଖ ପଚାରି ବୁଝିବା। କ'ଣ କହିବେ, ବକ୍ସ ଡ୍ରେନ୍ ଇନାଗୁରେସନ୍ ହେଲା, ଆପଣ ତ ମାନେ ଖୁସି ଥିଲେ, ତ ଏବେ କ'ଣ ହେଲା, ଏବେ କ'ଣ ସମସ୍ୟା ରହୁଛି?
ବକ୍ସ ଡ୍ରେନ୍ ହେବା ଯୋଗୁରୁ ଆମେ ଭାବୁଛୁ ଯେ ବେଶୀ ହେଉଛି। ଆଉ ଏ ଘଣ୍ଟାଏ 2 ଘଣ୍ଟା ବର୍ଷାରେ କିଣି ଯଦି ଏତେ ହେବ, ତାହେଲେ ଆଉ ଯଦି 3-4 ଘଣ୍ଟା ଯଦି ବର୍ଷା ହୁଏ, ମୁଁ ଭାବୁଛୁ ଆମେ ଯିବା ଆସିବା କରିବାରେ ବହୁତ ସମ୍ମୁଖୀନ ହେବୁ। ଅବିକା ଆମେ ଯାହା ଆଶା କରୁଥିଲୁ ଯେ ବକ୍ସ ଡ୍ରେନ୍ ହେଇଗଲେ ଆମର ପାଣି ସମସ୍ୟାଟା ଦୂର ହେଇଯିବ, ଲେକିନ୍ ସେଇଟା ସକ୍ସେସଫୁଲ୍ ହେଲା ନାହିଁ।
କିଭଳି ଭାବେ ରହିଛି ପରିସ୍ଥିତି? ଘର ବି ଦେଖିବା ବେଳେ ଆପଣଙ୍କ ଘରେ ବି ମଧ୍ୟ ପାଦେ ପାଦେ ପାଣି ପଶିଲାଣି।
ଏବେ ତ ପାଦେ ପାଦେ ପଶିଛି, ଆଉ ଯଦି ଲଗାତାର ବର୍ଷା ହୁଏ ତାହେଲେ ଆମର ଘରର ସବୁ କିଛି ଜିନିଷ ଭାସିବା ଷ୍ଟାର୍ଟ ହେଇଯିବ। ଆଗରୁ ଭାସୁଥିଲା, ଏବେ ବି ଭାସୁଛି, କିନ୍ତୁ ଆମେ ଯାହା ଆଶା କରିଥିଲୁ ଏ ବକ୍ସ ଡ୍ରେନ୍ ହେଲା ପରେ ଆଉ ହେବ ନାହିଁ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଯେ କହୁଛନ୍ତି ବକ୍ସ ଡ୍ରେନ୍ ହେବା ପରଠୁ ସମସ୍ତଙ୍କ ମନରେ ଆଶା ଥିଲା ଯେ ଏଇ ଅଞ୍ଚଳରେ ପାଣି ଜମିବନି। ସିଏମ୍ସି ପକ୍ଷରୁ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇନି। ଯେଉଁ ମଟର ପମ୍ପ ଲଗେଇବା କଥା, ଏପର୍ଯ୍ୟନ୍ତ କୌଣସି ମଟର ପମ୍ପ ବି ଲାଗିନାହିଁ, ଯାହାଫଳରେ ସ୍ଥିତି ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ ତ ବହୁତ ପୁରୁଣା ଲୋକ, ଏଠି ରହି ଆସିଛନ୍ତି, କେମିତି ରଖୁଛନ୍ତି ସ୍ଥିତି?
ଚଳିତ ଥର ଜଳବନ୍ଦୀ କଟକର କୌଣସି ନୂଆ ଘଟଣା ନୁହଁ, କିନ୍ତୁ ଆଶା ଥିଲା ଯେ ବକ୍ସ ଡ୍ରେନ୍ ହେଲା ପରେ ଏ ସମସ୍ୟାର ସମାଧାନ ହେବ। କିନ୍ତୁ ହୁଏତ ବକ୍ସ ଡ୍ରେନ୍ର କାମ ଯେହେତୁ ସରିନାହିଁ, ଛତ୍ରବଜାର ପାଖରେ ବକ୍ସ ଡ୍ରେନ୍ର କାମ ଚାଲିଛି, ତେଣୁ ଏହାର ପ୍ୟାସେଜ୍ ବନ୍ଦ ଅଛି। କିଛି ପରିମାଣରେ ଏହାର ପ୍ୟାସେଜ୍ ବନ୍ଦ ଅଛି, ଯେଉଁଥିପାଇଁ କି ଜଳ ନିଷ୍କାସିତ ହୋଇପାରୁନାହିଁ। କିନ୍ତୁ ଆଟଲିଷ୍ଟ ଏମାନେ ପମ୍ପ ଯୋଗାଇ ଦେଇପାରନ୍ତେ। ପମ୍ପ ଯୋଗାଇ ଦେଲେ ଲୋକଙ୍କର ସମସ୍ୟା ସମାଧାନ ହେଇପାରନ୍ତା। ଯେଉଁ ଘରେ ଘରେ ପାଣି ପଶୁଛି, ଏ ସମସ୍ୟା ବିଗତ ବର୍ଷମାନଙ୍କରେ ମଧ୍ୟ ଭୋଗୁଥିଲେ, ଚଳିତ ବର୍ଷ ମଧ୍ୟ ଭୋଗୁଛନ୍ତି। କିନ୍ତୁ ଏଠାରେ ବହୁତ
କିଛି ଫାଇଦା ହେଲା ନାହିଁ।
ନାଇଁ, ବର୍ତ୍ତମାନ ସୁଦ୍ଧା କୌଣସି ଆଶାଜନକ ଫଳ କଟକ ବାସିନ୍ଦା ପାଇନାହାନ୍ତି ବକ୍ସ ଡ୍ରେନ୍ ହେବା ପରେ।
ଯେହେତୁ ଏ ଅଞ୍ଚଳରେ ବିଭିନ୍ନ ଘରୋଇ ହସ୍ପିଟାଲ ଅଛି, ରୋଗୀମାନେ ବି ଯିବା ଆସିବା କରୁଛନ୍ତି, ତାଙ୍କ ଅବସ୍ଥା କେମିତି?
ରୋଗୀ ଓ ରୋଗୀ ସମ୍ପର୍କୀୟମାନେ ଯେତିକି ସୁବିଧା ପାଇବା କଥା ଏଠି ପାଉନାହାନ୍ତି। ସେମାନେ ନିଜ ନିଜର ହସ୍ପିଟାଲ ପାଖରେ, ନିଜ ନିଜର ରୋଗୀଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି।
ନିହାତି ଭାବେ ସୁପ୍ରିୟା, ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ରୋଗୀ ବା ରୋଗୀ ସମ୍ପର୍କୀୟ ଯେଉଁମାନେ ଆସୁଛନ୍ତି ଦୂର ଦୂରାନ୍ତକୁ ଏଇ ସ୍ଥାନକୁ, ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ମୁଁ ଗୋଟେ କଥା କହିବା ରଖୁଛି, ଯେହେତୁ ସିଏମ୍ସି ପକ୍ଷରୁ ମଧ୍ୟ ସମସ୍ତ ତଳିଆ ଅଞ୍ଚଳ କଥା ଯଦି କହିବା, କେବଳ ଫ୍ରେଣ୍ଡସ୍ କଲୋନୀ ନୁହଁ, ଗମାଣ୍ଡିଆ କଥା କହିବା, ରାଉସାପାଟଣା କଥା କହିବା, ମେରିଆ ବଜାର କଥା କହିବା, କାଜି ବଜାର କଥା କହିବା, ଏସବୁ ଅଞ୍ଚଳ ଏବେ ଧୀରେ ଧୀରେ ଜଳମଗ୍ନ ହେବାକୁ ଲାଗୁଛି।